ବିଏମସି ଫଳାଫଳ ପରେ ହଟଚମଟ। ଉପମୁଖ୍ୟମନ୍ତ୍ରୀଙ୍କୁ ଘୋଡ଼ା ବେପାର ଭୟ। ମହାରାଷ୍ଟ୍ରର ସବୁଠାରୁ ଶକ୍ତିଶାଳୀ ତଥା ଦେଶର ସବୁଠାରୁ ଧନୀ ମୁମ୍ବାଇ ମହାନଗର ନିଗମ ବିଏମ୍ସିରେ କୌଣସି ବି ଦଳକୁ ଏକକ ସଂଖ୍ୟା ଗରିଷ୍ଠତା ମିଳିନାହିଁ। ଏଭଳି ସ୍ଥିତିରେ ମେୟର ପଦ ହାସଲ ପାଇଁ ସଂଘର୍ଷ ଆରମ୍ଭ ହୋଇଛି। ବିରୋଧୀ ଦଳ ପକ୍ଷରୁ ବିଜୟୀ କର୍ପୋରେଟରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଚେଷ୍ଟା କରାଯାଇପାରେ ବୋଲି ସିନ୍ଧେ ଗୋଷ୍ଠୀ ଆଶଙ୍କା କରୁଛନ୍ତି। ନିଜ କର୍ପୋରେଟରମାନଙ୍କୁ ଏକାଠି ରଖିବା ପାଇଁ ଦଳ ପକ୍ଷରୁ ସେମାନଙ୍କୁ ଏକ 5 ଷ୍ଟାର ହୋଟେଲରେ ରଖାଯାଇଛି। ମୋବାଇଲ ବ୍ୟବହାର ଓ ବାହାର ଲୋକଙ୍କ ସହ ସେମାନଙ୍କ ମିଳାମିଶା ଉପରେ ରଖାଯାଇଛି କଡ଼ା ନଜର। ଅନ୍ୟ ଦଳ କର୍ପୋରେଟରଙ୍କୁ କିଣିବାକୁ ଚେଷ୍ଟା କରିପାରନ୍ତି ବୋଲି ଭୟ। ବିଜୟୀ ପ୍ରତିନିଧିଙ୍କୁ 5 ତାରକା ହୋଟେଲ ତାଜରେ ରଖାଯାଇଛି। ମେୟର ପଦ ନିଜ ହାତରେ ରଖିବାକୁ ଚାହୁଁଛନ୍ତି ଏକନାଥ ସିନ୍ଧେ। ବିଏମ୍ସି ନିର୍ବାଚନରେ ସିନ୍ଧେ ଗୋଷ୍ଠୀର ଶିବସେନା 29ଟି ଆସନ ଜିତିଛି। ବିଜେପି ନିଜ ଦମ୍ରେ ବିଏମ୍ସିରେ ବହୁମତ ହାସଲ କରିପାରିନାହିଁ। ଏଭଳି ସ୍ଥିତିରେ ସିନ୍ଧେ ଗୋଷ୍ଠୀର ଭୂମିକା ନିର୍ଣ୍ଣାୟକ ହୋଇଯାଇଛି। ଏହାକୁ ଏବେ କ୍ଷମତାର ଚାବିକାଠି ଭାବରେ ବିବେଚନା କରାଯାଉଛି। ଏହି କାରଣରୁ ସିନ୍ଧେ ଗୋଷ୍ଠୀ କୌଣସି ବିପଦରେ ପଡ଼ିବାକୁ ଚାହୁଁନାହାନ୍ତି। ଫଳାଫଳ ପରେ ଏବେ ରିସୋର୍ଟ ପଲିଟିକ୍ସ ବା ହୋଟେଲ ରାଜନୀତି କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kanak news.